ରାଜଧାନୀ ରାଜରାସ୍ତାରେ ଯଦି ଆପଣ ସୁନା ଅଳଙ୍କାର ପକାଇ ଯାଉଛନ୍ତି, ତେବେ ଅନ୍ତତଃପକ୍ଷେ ଆଜିଠାରୁ ସାବଧାନ ହୋଇଯାଆନ୍ତୁ, ନଚେତ୍ ଏଇଭଳି ଭାବରେ ଚାଲିଯିବ ଆପଣଙ୍କ ଜୀବନ।
ଜୀବନ ନେଇଗଲା ସୁନାର ସଉକ। ରାତିର ଅନ୍ଧାର ନୁହେଁ, ଦିନ ଦିହିପହରରେ ଝାମ୍ପି ନେଲେ ଚେନ୍। ହସ୍ପିଟାଲରେ ମରଣ ସହ ସଂଘର୍ଷ କରି ଶେଷରେ ଜୀବନ ହାରିଲେ ମହିଳା। ଲୁଟେରା ସୁନା ଚେନ୍ ଲୁଟ୍ ଉଦ୍ୟମ ବେଳେ ରାସ୍ତାରେ ପଡ଼ି ମହିଳାଙ୍କ ମୃତ୍ୟୁ। ମୃତକଙ୍କ ନାଁ ୟୁ ବିଷ୍ଣୁ ପାତ୍ର। ଭୁବନେଶ୍ୱରରୁ ହରିରାଜପୁର ସୋମନାଥ ମନ୍ଦିର ଦର୍ଶନ ପାଇଁ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହ ଯାଉଥିଲେ। ହଠାତ୍ କଳା ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ସୁନା ଚେନ୍ ଝାମ୍ପି ନେବା ପାଇଁ ଉଦ୍ୟମ କରିଥିଲେ। ମୋଟା ଚେନ୍ କାରଣରୁ ଚେନ୍ ନେଇପାରିନଥିଲେ ଲୁଟେରା। ଫଳରେ ପୁନର୍ବାର ଲୁଟ୍ ପାଇଁ ଗୋଡ଼ାଇ ଆକ୍ରମଣ କରିଥିଲେ। ଲୁଟ୍ରୁ ସୁନା ଚେନ୍ ସିନା ବଞ୍ଚିଗଲା, ହେଲେ ଆକ୍ରମଣ ପରେ ମୁଣ୍ଡରେ ଆଘାତ ପାଇଥିଲେ ମହିଳା ଜଣକ। 3 ଦିନ ଧରି ଜୀବନ ସହିତ ସଂଗ୍ରାମ ପରେ ଶେଷରେ ତାଙ୍କର ମୃତ୍ୟୁ ହୋଇଛି।
ମୁଁ ମନେ ମନେ ଭାବିଲି ଯେ ବୋଧେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ଠିଆ ହେଲି। ଠିଆ ହେଇସାରିଲା ପରେ ମୁଁ ଭାବିଲି, ତାଙ୍କୁ ଯେତେବେଳେ ପଚାରିଲି କ'ଣ ହେଇଛି, ସିଏ କହିଲେ ଯେ ଚେନ୍ଟା ଭିଡ଼ି ନେଇଗଲେ ଦୁଇ ଜଣ ଆସିକି ଗାଡ଼ିରେ। ଆମେ ସେଠୁ ଆମ୍ବୁଲାନ୍ସ କଲ୍ କଲା, ଗୋଟେ ଅଟୋବାଲା ଆସିଥିଲା, ଅଟୋବାଲା ସାଙ୍ଗେ ବସେଇଦେଲୁ, ଅଟୋବାଲା ମେଡ଼ିକାଲ ନେଇକି ପଳେଇଲା। ଆମ ଅନୁମାନ ଭାବୁଛି ଏ ପାଉଡ଼ର ଯେଉଁ ପାଉ ଫାଉ ଖାଉଛନ୍ତି, ଏ ସେଇମାନଙ୍କ ଘଟଣା ହେଇପାରେ, ଏଇମାନେ ସେ କାଣ୍ଡ କରିଛନ୍ତି। ଆଉ
ହଁ, ନାଇଁ, ରାତି 8ଟା ହେଲେ ଆମେ ଏପଟେ ଆଉ ଯାଉନୁ। ସେପଟ ରାସ୍ତାରେ, ଗାଁ ଭିତର ରାସ୍ତାରେ ଯାଇ ବାହାରୁ ପ୍ରଧାନ ସାହିରେ ବାହାରୁଛୁ। ଏଇ ରାସ୍ତାଟା ସବୁଠୁ ହେଉଛି ଡେଞ୍ଜର। ତାପରେ ଜଣଙ୍କର ସ୍ତ୍ରୀଟା ଚାଲିଗଲା, ସେଇଟା ଦୁଃଖ। ସେ ନେଇଗଲେ କିଛି ଦୁଃଖ ନାହିଁ, ଜଣଙ୍କର ଜୀବନଟା ଚାଲିଗଲା, ସେଇଟା ବେଶୀ କଷ୍ଟ ଲାଗୁଛି। ଯିଏ ଫ୍ୟାମିଲି ନେଇକି ଯିବ, ସିଏ ମୋଟେ ଏପଟେ ଆସିବନି। ସେ
ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଚୋର। ଗୋଟିଏ ପଟେ ରାଜରାସ୍ତା ଉପରେ ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ କନଭୟ ପେଟ୍ରୋଲିଂ ଚାଲିଛି, ସେତେବେଳେ ଏୟାରଫିଲ୍ଡ ଅଞ୍ଚଳରେ ଏଭଳି ଲୁଟପାଟ ପୋଲିସର ପାରିବାପଣିଆ ପ୍ରତି ସୃଷ୍ଟି କରିଛି ଚ୍ୟାଲେଞ୍ଜ।
ପୋଲିସ କମିଶନରଙ୍କ ନିର୍ଦ୍ଦେଶରେ ମୃତଦେହ ବ୍ୟବଚ୍ଛେଦ ପରେ ସିସିଟିଭି ଚେକିଂ ଆରମ୍ଭ କରିଛି ସ୍ପେଶାଲ ସ୍କ୍ୱାଡ ଓ ଏୟାରଫିଲ୍ଡ ଥାନା ପୋଲିସ। ନିକଟରେ ଥିବା ଏହି ରଙ୍ଗ ଦୋକାନରେ ସିସିଟିଭି ଦେଖି ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ କରିବା ସହ କେସ୍ ନମ୍ବର 340ରେ ମାମଲା ରୁଜୁ ହୋଇଛି। ଏହି ଅଞ୍ଚଳରେ ବାହାର ଲୋକ ଆସି ଭଡ଼ା ନେଇ ରହୁଥିବାରୁ ପାଟ୍ରୋଲିଂକୁ ଆଉ ଟିକେ ବଢ଼ାଇବାକୁ ଦାବି ହୋଇଛି। ସେପଟେ ଗତକାଲି ରାତିରେ ରାଜଧାନୀର ରାଜରାସ୍ତାରେ କନଭୟ ପେଟ୍ରୋଲିଂ ପରେ ଆଜି ଏଭଳି ଘଟଣା ପୋଲିସର ଚିନ୍ତା ବଢ଼ାଇଛି। ସେପଟେ ସୁନା ପିନ୍ଧି ବାହାରକୁ ଯାଉଥିବା ବେଳେ ସଚେତନ ହେବାକୁ କହିଛନ୍ତି ଏସିପି।
ଯାହା କିଛି ସିସିଟିଭି ଫୁଟେଜ୍ କିମ୍ବା ଆମର ସେଇଟା ଅନୁସନ୍ଧାନ କରି ତାର ପ୍ରପର୍ ସେଇ ଟାଇମ୍ରେ ଯେଉଁମାନେ ଯାଇଛନ୍ତି ସେଗୁଡ଼ାକ ଟୋଟାଲ୍ ଭେରିଫାଇ କରାଚାଲୁଛି ଏବଂ ଖୁବ୍ ଶୀଘ୍ର ଏବଂ ମିଳିଯିବାର ସେ ଚାନ୍ସ ଅଫ୍ ଡିଟେକ୍ସନ୍ ମଧ୍ୟ ଖୁବ୍ ସାରା ଆଶା ଅଛି। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଯେତେବେଳେ ବାଇକ୍ରେ ଯାଉଛନ୍ତି ନିଜ ହେଲମେଟ୍ ପିନ୍ଧନ୍ତୁ ଏବଂ ଯାହା ବି ପିନ୍ଧିଛନ୍ତି ସେଟା ଦେଖାନ୍ତୁନି, ଘୋଡ଼େଇକି ରଖନ୍ତୁ।
ବହୁତ ମଦ ଏଠି ଚାଲିଛି, ମଦୁଆ ବେଶୀ ବୁଲୁଛନ୍ତି, ବାହାର ଲୋକ ବହୁତ ଆସୁଛନ୍ତି। ରାତିରେ ତ ସେପଟେ ବହୁତ ଛଡ଼ିଆ ଛଡ଼ି କରି ନେଇଯାଉଛନ୍ତି ସେ ଯେଉଁ ଛାଡ଼ିକି ପାତ୍ର ସାହି ଆଡ଼େ, ତେଣୁ ଆମକୁ ଯିବାକୁ ଭାରି ଭୟ ଲାଗୁଛି।
ଆପଣମାନେ ଯେତେବେଳେ ଘରୁ ବାହାରୁଛନ୍ତି, ପୋଲିସ ଉପରେ ନିର୍ଭରଶୀଳ ନ ହୋଇ ଯଥାସମ୍ଭବ ସୁନା ଅଳଙ୍କାର ପିନ୍ଧିବାକୁ ଆଭଏଡ୍ କରନ୍ତୁ, ନଚେତ୍ ଆପଣଙ୍କୁ ମଧ୍ୟ ଏଭଳି ଘଟଣାର ସାମ୍ନା କରିବାକୁ ପଡ଼ିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।